ପ୍ରଥମ କରି ଆମ୍ପୋର ଗ୍ରାମରେ ବାବା ହରିଶଙ୍କରଙ୍କ ଶିବ ବିବାହ ଉତ୍ସବ ଶୀତଳଷଷ୍ଠୀ ପାଳନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତ ଅଧୀନ ଆମ୍ପୋର ଗ୍ରାମରେ ହରିଶଙ୍କର ମନ୍ଦିର ପରିସରରେ ଗୁରୁବାର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବାଧିଦେବ ମହାଦେବ ମାତା ପାର୍ବତୀ ଦେବୀଙ୍କ ମିଳନ ପର୍ବ ତଥା ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥା ଅନୁଯାୟୀ, ମାନବୀୟ ଲୀଳା ଅନୁଯାୟୀ ବୁଧବାର ଭୋରରୁ କନ୍ୟା ମା ପାର୍ବତୀଙ୍କ ଚୋରି ଓ ପ୍ରଭୁ ବିଷ୍ଣୁଙ୍କ ମଧ୍ୟସ୍ଥରେ ଠାବ କରାଯାଇ ମନ୍ଦିରକୁ ପୁନଃ ଫେରିବା କାର୍ଯ୍ୟ ସରିବା ପରେ ଗୁରୁବାର ଐତିହ୍ୟ ପରମ୍ପରା ଅନୁଯାୟୀ ଭୋର 4ଟାରୁ ମଙ୍ଗଳ ଆଳତୀ ଓ ପ୍ରାତଃରୁ ବାବା ହରିଶଙ୍କର ମହାଦେବଙ୍କୁ ସେବକମାନେ ରୀତିନୀତି ଅନୁଯାୟୀ ଗଙ୍ଗା ଜଳରେ ସ୍ନାନ କରିବା ପରେ ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପରେ ମଧ୍ୟାହ୍ନରେ ଖେଚୁଡ଼ି ଭୋଗ ଲାଗି ପରେ ବିବାହ କାର୍ଯ୍ୟ ଆରମ୍ଭ କରାଯାଇ ମା ପାର୍ବତୀଙ୍କୁ ଏକ ସୁସଜ୍ଜିତ ବିମାନରେ ବିଜେ କରାଯାଇ ଘଣ୍ଟ ମର୍ଦ୍ଦଳ ହୁଳହୁଳି ସଂକୀର୍ତ୍ତନରେ ବେଢ଼ା ପରିକ୍ରମା କରାଇ ବିବାହ ମଣ୍ଡପରେ ବସାଯିବା ପରେ ପୁଣି ବାବା ହରିଶଙ୍କର ମହାଦେବଙ୍କୁ ଏକ ସୁସଜ୍ଜିତ ବିମାନରେ ବିଜେ କରାଇ ଘଣ୍ଟ ମର୍ଦ୍ଦଳ ବାଜା ବାଣ ହୁଳହୁଳି ଓ ସଂକୀର୍ତ୍ତନରେ ବେଢ଼ା ପରିକ୍ରମା କରାଇବା ପରେ ପୂଜକ ନିମନ୍ତ୍ରିତ କରି ବିବାହ ମଣ୍ଡପକୁ ନେଇ ବସାଇ ହୋମଯଜ୍ଞ ସହ ବୈଦିକ ରୀତିନୀତି ଅନୁଯାୟୀ ଦେବଦମ୍ପତିଙ୍କ ବିବାହ ମହୋତ୍ସବ ବାବା ହରିଶଙ୍କରଙ୍କ ପୂଜକ ବେଣୁଧର ପାଢ଼ୀ ଓ ସୁଧାକର ପାଢ଼ୀଙ୍କ ଦ୍ୱାରା ବିଧି ଅନୁଯାୟୀ ସନ୍ଧ୍ୟା 6 ଘଣ୍ଟିକା ପୂର୍ବରୁ ସମ୍ପନ୍ନ କରାଯାଇଥିଲା। ବିବାହ ସମ୍ପନ୍ନ ପରେ ଦେବଦମ୍ପତି ଗଇଁଠାଳ ବନ୍ଧା ସହ ମନ୍ଦିରକୁ ପାଛୋଟି ନେଇଥିଲେ। ଏହି ମହାନ ପାରମ୍ପରିକ ବିବାହ ଉତ୍ସବରେ ବରପିତା ପ୍ରଦୀପ ନାୟକ ଓ କନ୍ୟାପିତା ସୁଦର୍ଶନ ପରିଡ଼ା ହୋଇଥିବା ବେଳେ ବାବା ହରିଶଙ୍କରଙ୍କ ମାମୁଁ ଜଟାଧାରୀ ବେହେରା, ମାତା ପାର୍ବତୀଙ୍କ ମାମୁଁ ପ୍ରଦୀପ୍ତ ସ୍ୱାଇଁ ସମସ୍ତ ବୈବାହିକ କାର୍ଯ୍ୟ ସମ୍ପାଦନ କରିଥିଲେ। କର୍ତ୍ତା କର୍ତ୍ତି ଭାବେ ସରୋଜ କୁମାର ବେହେରା ଓ ଦୀପ୍ତିମୟୀ ବେହେରା ଦାୟିତ୍ୱ ସମ୍ପନ୍ନ କରିଥିଲେ। ଆମ୍ପୋର ଗ୍ରାମ ସମେତ ମୁଣ୍ଡତଳା, ବିଲସାହି ଓ ଆଖପାଖ ଗ୍ରାମର ଶତାଧିକ ଶିବଭକ୍ତଙ୍କ ଉପସ୍ଥିତିରେ ସନ୍ଧ୍ୟାରେ ବିବାହର ଭୋଜିଭାତ ଆୟୋଜନ କରାଯାଇ ଶତାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଗ୍ରାମବାସୀ, ଅଞ୍ଚଳବାସୀ ତଥା ଭଗବତ ପ୍ରେମୀ ଚଳିତ ବର୍ଷ ପ୍ରଥମ ଥର ହରିଶଙ୍କରଙ୍କ ବିବାହ ଉତ୍ସବ ପାଳନ କରି ଖୁସି ବ୍ୟକ୍ତ କରିଛନ୍ତି। ଆମ୍ଫୋରରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।